ମ୍ୟୁଜିକ୍ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? କିନ୍ତୁ ଆମ ମୁଡ୍ ଅନୁସାରେ ଆମେ ମ୍ୟୁଜିକ୍ ଶୁଣିଥାଉ। କିନ୍ତୁ ଆପଣ ଜାଣିଛନ୍ତି, ମ୍ୟୁଜିକ୍ ଥେରାପି ମଧ୍ୟ ହେଇପାରେ। ଅର୍ଥାତ୍ ଯଦି ଆପଣଙ୍କର ଟେନସନ୍ ରହିଛି ବା ଆପଣଙ୍କର ମନ ଠିକ୍ ନାହିଁ, ଆପଣ ଅବସାଦଗ୍ରସ୍ତ ଅଛନ୍ତି, ତାହେଲେ ମ୍ୟୁଜିକ୍ର କିଛି ରାଗ ରହିଛି ଯାହା ଶୁଣିଲେ ଆପଣଙ୍କର ଏ ଟେନସନ୍ ଦୂର ହୋଇଯିବ। ତେବେ ଆସନ୍ତୁ, ମ୍ୟୁଜିକ୍ ଥେରାପି କ'ଣ ଆଉ କିଭଳି ଭାବେ ଏହା ଆପଣଙ୍କ ଟେନସନ୍କୁ ଦୂର କରେ ଶୁଣିନେବା।
ମ୍ୟୁଜିକ୍ ଥେରାପିର ଆବଶ୍ୟକତା ଆଜିର ସମୟରେ ବହୁଳ ଭାବରେ ରହିଛି। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ବର୍ତ୍ତମାନ ପୁରା ସୋସାଇଟି ସ୍କ୍ରିନ୍ ଦ୍ୱାରା ଆକୃଷ୍ଟ ହୋଇସାରିଛି। ସମସ୍ତଙ୍କ ହାତରେ ସ୍କ୍ରିନ୍, ସ୍କ୍ରିନ୍ ମାଧ୍ୟମରେ ସମସ୍ତେ ନିଜକୁ ନିଜେ ହଜେଇ ଦେଇଛନ୍ତି। ରିଏଲିଷ୍ଟିକ୍ ୱାର୍ଲଡ଼ରୁ ଇମାଜିନାରୀ ୱାର୍ଲଡ଼ ଭିତରେ, ସ୍କ୍ରିନ୍ ୱାର୍ଲଡ଼ ଭିତରେ ସମସ୍ତେ ନିଜ ନିଜକୁ ହଜେଇ ଦେଇଛନ୍ତି। ସେଇ ସ୍କ୍ରିନ୍ ୱାର୍ଲଡ଼ ଭିତରୁ ବାହାରକୁ ଆସି ରିଏଲିଟି ସାଙ୍ଗରେ ରହିବା ପାଇଁ ହେଲେ ମ୍ୟୁଜିକ୍ ଥେରାପି ବହୁତ ବଢ଼ିଆ ଉପକରଣ। ଏହା ବା ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଲାଭକାରୀ ଅଟେ। ବର୍ତ୍ତମାନ ଯେଉଁ ରିସର୍ଚ୍ଚ କହୁଛି, 80% ରୋଗ ମାନସିକ ହେଇଥାଏ। ଏଇ ମାନସିକ ରୋଗର ନିରାକରଣ ପାଇଁକି ମେଡ଼ିକାଲ ସାଇନ୍ସରେ ବହୁତ ଗୁଡ଼ା ଡ୍ରଗ୍, ବହୁତ ଗୁଡ଼ା ମେଡ଼ିସିନ ଥାଇପାରେ, କିନ୍ତୁ ଆମ ଭାରତୀୟ ଶାସ୍ତ୍ରୀୟ ଏବଂ ଶାସ୍ତ୍ରୀୟ ସଙ୍ଗୀତ ପଦ୍ଧତିରେ ଏହାର ନିରାକରଣ ପାଇଁ ସାଉଣ୍ଡକୁ ଗୋଟିଏ ଉତ୍କୃଷ୍ଟ ମାଧ୍ୟମ ଭାବରେ ନିଆଯାଇଛି। ସାଉଣ୍ଡର ଏତେ ପରାକାଷ୍ଠା ଅଛି, ଯାହାକି ସବୁ ପ୍ରକାରର ମେଣ୍ଟାଲ ଡିଜିଜ୍କୁ ଦୂର କରିପାରିବ। ଦେଖନ୍ତୁ, ଷ୍ଟ୍ରେସ୍, ଏନ୍ଜାଇଟି କିମ୍ବା ଡିପ୍ରେସନ୍, ୟାକୁ ତ ଦୂର କରୁଛି ମ୍ୟୁଜିକ୍, ତା ସହିତ ଆଲଜାଇମର, ଡିମେନ୍ସିଆ, ପାର୍କିନସନ୍, ଇଏ ସବୁ ଡିଜିଜ୍କୁ ବି ଇଏ ଦୂର କରିଦେଉଛି। ତନପୁରାର ଅର୍ଥ ହେଉଛି, ତନ୍ ମାନେ ହେଉଛି ଶରୀର, ପୁରା ମାନେ ହେଉଛି ପୁରା ଶରୀର। The resonance of the internal body is tanpura. ଏଇ ତନପୁରା ମାଧ୍ୟମରେ କେବଳ ରୋଗ ନିରାକରଣ ହେଇପାରିବ ସେ କଥା ନୁହେଁ, ତନପୁରା ସାଙ୍ଗରେ ସମ୍ବାଦ ହେବା ଦରକାର। ଯେମିତି ଗୋଟେ ବଲ୍ବ ଜଳୁଛି, ବଲ୍ବ ଜଳିବା ପାଇଁ ନେଗେଟିଭ୍ ଏବଂ ପଜିଟିଭ୍ ଫ୍ରିକ୍ୱେନ୍ସିର ଆବଶ୍ୟକତା ରହିଛି। ଠିକ୍ ସେଇଭଳି ଯେତେବେଳେ ଆମେ ମ୍ୟୁଜିକ୍ ଥେରାପି ଦେଉ, ଆମେ ତନପୁରା ସାଉଣ୍ଡକୁ ମାଧ୍ୟମ କରି ଆମେ ବଡ଼ିରେ ଗୋଟେ ସ୍ୱତଃ ଧ୍ୱନିକୁ ପ୍ରଡ୍ୟୁସ୍ କରୁ, ଯାହା ମାଧ୍ୟମରେ ଆମ ବ୍ରେନ୍ରେ ଗୋଟେ ସ୍ପେସିଫିକ୍ ଫ୍ରିକ୍ୱେନ୍ସି ଦ୍ୱାରା ଲାଇଟ୍ କ୍ରିଏଟ୍ ହୁଏ। ଯେଉଁ ଲାଇଟ୍, ଯେଉଁ ହରମୋନ୍, ସେଇ ଲାଇଟ୍ ମାଧ୍ୟମରେ, ଯେଉଁ ଲାଇଟ୍ କହୁଛି, ସେଇଟା ହେଉଛି ଗୋଟେ ହରମୋନାଲ ରିଲିଜ୍ ହୁଏ। ହଁ, ତାକୁ ଅକ୍ସିଟୋସିନ୍, ହ୍ୟାପି ହରମୋନ୍ସ ବୋଲି କହୁଛନ୍ତି। ତ ତା ଦ୍ୱାରା ଆମର ବହୁତ ରୋଗ ନିବାରଣ ହେଉଛି। ତାକୁ ଆମେ ପ୍ରପରଲି ଶିଖିବା ଦରକାର।